ମା ବରାଳଦେବୀଙ୍କ ପ୍ରଥମ ବାର୍ଷିକୋତ୍ସବ ପାଳିତ। ଟିକାବାଲି ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଲିଗଡ଼ ଗ୍ରାମର ସଭାପତି ବିକ୍ରମ ସିଂ ଦୋଳବେହେରା, ସମ୍ପାଦକ ଜଗନ୍ନାଥ ସାହୁ, କୋଷାଧ୍ୟକ୍ଷ ଅରୁଣ ପାଣ୍ଡେ ସମେତ ତେନ୍ତୁଲିଗଡ଼ ଅଞ୍ଚଳବାସୀଙ୍କ ତତ୍ତ୍ୱାବଧାନରେ ଗ୍ରାମରେ ବିରାଜମାନ କରିଥିବା ଜଗଜ୍ଜନନୀ ମା ବରାଳଦେବୀଙ୍କ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେନ୍ତୁଲିଗଡ଼ ଅଞ୍ଚଳବାସୀ ପ୍ରଥମ ଦିନରେ ଅପରାହ୍ନ 3 ଘଟିକା ସମୟରେ ମା ବରାଳଦେବୀଙ୍କ ମନ୍ଦିରରୁ ମା ଭଉଣୀମାନେ ମୁଣ୍ଡରେ କଳସ ଧରି ବାଣ ଫୁଟାଇ ବଡ଼ ଆଡ଼ମ୍ବରରେ ଟେଙ୍ଗରାପଟର, ମେଡ଼ିକାଲ, କେଉଟ ସାହି ଦେଇ ସାଲୁଙ୍ଗି ନଦୀ ପର୍ଯ୍ୟନ୍ତ କଳସ ଯାତ୍ରା ହୋଇଥିଲା। ନଦୀର ପୂଜାର୍ଚ୍ଚନା ପରେ କଳସର ଜଳ ଧରି ଧର୍ମଶାଳାରେ ଥିବା ରାଧାକୃଷ୍ଣ ମହାପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଥିଲେ। ରାଧାକୃଷ୍ଣ ମହାପ୍ରଭୁଙ୍କ ବିମାନ ଯୋଗେ କାନ୍ଧରେ ବୋହି ନିଜ ଗ୍ରାମକୁ ମହାପ୍ରଭୁଙ୍କୁ ପହଞ୍ଚାଇଥିଲେ। ଆସନ୍ତା 22 ତାରିଖରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଏବଂ ମା ବରାଳ ଦେବୀଙ୍କ ନଗର ପରିକ୍ରମା, ମହାଧ୍ୱଜ ବନ୍ଦନ, ଯଜ୍ଞ କର୍ମ, ସୂର୍ଯ୍ୟ ପୂଜା, ଘୂର୍ଣ୍ଣଯଜ୍ଞ, ଅନ୍ନଯଜ୍ଞ, ସେବାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। 23 ତାରିଖ ସକାଳେ 9ଟାରେ ଅଷ୍ଟମ ପ୍ରହରୀ ନାମଯଜ୍ଞର ସମାପନ ଓ ପୂର୍ଣ୍ଣାହୁତି, ନଗର ପରିକ୍ରମା, ଦଧିଭାଣ୍ଡ ଭଞ୍ଜନ, ଯମୁନା ସ୍ନାନ, ଦେବୀଙ୍କ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।